ଖଞ୍ଜ ମାରଣୀ ଅଛନ୍ତି।
କଣ ଖଞ୍ଜ ମାରେନି? ତୁ କଣ କଲୁ କି ତାର?
ଟିକେ ତ ମେଲା କରୁଛି ମୁଣ୍ଡିଆ।
ତୁ ତାର କାଇଁ ମେଲା କରୁଥିଲୁ?
ଆରେ ଦେଖିବି ଦେଖିବି।
କାଇଁ ମେଲା କରୁଥିଲୁ? ଦେଖିବୁ ନା ଅନେଇଲୁ, ତତେ ସେ କାଲି ଖଞ୍ଜ ମାରିଣି ପେଲିଲା କଣ?
ଆଉ
ତତେ ପେଟେଇ ଦେଇକି ଚଢିଯିବା କଥା।
ଯଦି ଗାଈ ହେଇଥାନ୍ତା, ସିଂହ ଥାନ୍ତା, ପେଟ ଫୁଟି ଯାଇଥାନ୍ତା। ଆଉ ସେ ଲୁହାକାରେ ମାରି ମୁଁ ପେଲି ହେଇ ପଡ଼ିଲି।
ଅନେଇଲୁ?
ହେଇବା ବାହାଘର ହବ ପରା, ଟିକେ ତାକୁ ଦେଖିଦେଇଥାନ୍ତି।
ଓ। ହଁ, ଏ ବ୍ରାହ୍ମଣ ବାରିକ କଣ କରିବେ? ତୁ ବେକରେ ଗଳେଇକି ତା ଠେଇଁ ଗଳେଇ ଦବୁ, ସେ ତୋ ଠେଇଁ ଗଳେଇ ଦବ। ମୋ ଅଛି ମୋ ନାତି ସାବ ଓଲୋ।
ଟିକେ ଶୁଣ।
ଏଇ ର, ମୋ ଧନ ଡାକୁଛି।
ପିସାବ ଫିସାବ ନାଗୁଛି କି?
ଆଇଲୁ ମୋ ଧନ, ମୋ ଗେଲୁ, ଦେଖିବାକୁ ସାଲୁ ସଲମାନ ଖାନ ଭଳି।
କାହିଁକି ସେମିତି ଉତୁପାତ ହେଇ ମରୁଛି ଲୋ?
କଣ କହୁଛନ୍ତି?
କହୁଛି ଆଜିକାଲି ଏ ଗୋପଳୀ ମାନଙ୍କ କଥା କଣ କହିବୁ? ଖାଲି କେମିତି ଘଇତା ମୁହଁ ଦେଖିବୁ କେମିତି।
ମୁଁ ବା ତାଙ୍କ ମୁହଁ ଦେଖି ବୋଲି ଖାଲି ଉଣ୍ଡାଳି ହେଲି।
ନା, କହୁଛି ତା ଧନୁଟା ଦେଖିବାକୁ ସଲମାନ ପରି।
ମତେ ସିନା ନାନୀ, ମତେ ସିନା ଦେଖାଦେଲେ ନାହିଁ, କୌଣସି ପ୍ରକାର କାଇଦା କରି ଗଳିକି ଦେଖି ସାରିଲେଣି।
କଣ ସେ ଗଳିକି ଦେଖିଲା?
ହଁ, କାହିଁକି ନା ଆମେ ଆଜି ଛକରେ, ସାଇକୁଳା ଛକରେ, ସେଇ ସାଇକୁଳା ଛକରେ ବା।
କୋଉ ଛକରେ? ସାଇକୁଳା।
ହଁ, ସେ ସପ ଦୋକାନ ପାଖରେ ସେଠି ଚା ପିଉଛୁ। କାର? ପାଦିର ମୋର ଚା ପିଉଛୁ।
କାହାର?
ପାଦିର ମୋର ଚା ପିଉଛୁ। ସେଠି ଲୋକ ବା କୁହାକୁହି ହଉଛନ୍ତି ଯେ ମତେ ବା କହୁଛନ୍ତି, ଏଇଟା ବୋଧେ ସଲମାନ ଖାଁ ଭାଇ।
ଏ ବାରିସା ସବୁ ଘରେ ଦେଖା ହେଇଗଲା। ଓଲୋ।
ପଚାର।
ଏଇର ମତେ କହୁଛି ପଚାରିବାକୁ।
କଣ ପଚାରିବି
କି ସେ କହୁଛି କେତେ କେତେଟା ପ୍ରଶ୍ନ ପଚାରିବ।
ଆଉ?
କଣ ଆଉ?
କଣ ଏଇ ବେଳରେ?
ଆଉ କୋଉ ବେଳେରେ?
ରାତି ସାରା ପଡିଛି, କଣ ହବ?
ଏମାନେ
ଧନ, ଏ ଧନ, ଏବେ କହିଦିଅ, ରାତିକି କେଟିଲି ତାତିଥିବ, ଉତୁରି ଯିବ।
ଆଜ୍ଞା। ଆଜ୍ଞା। ଶଳା, ମୁଁ ବି ଯୋଉ ମୁଡରେ ଅଛି ଶଳା, ରାତି ତ ମତେ ଅଣ୍ଟିବନି।
ତୁ କଣ ଅଛି? ସିଏ ବା ଋତୁପାତ ହେଇଗଲାଣି।
ଏଇଟା କହିଦେବି ନା ନାନୀ, କଣ ପଚାରୁଛନ୍ତି?
ଓଲୋ। ଆ ଏଇଠିକି ଆ। ବୁଢୀ ଲୋକ ଏତେ ଜୋରେ କହିବି କଣ? ଇଏ କହୁଛି ତୁ ସେ କ୍ୟାମେରାଟା କୋଉଠୁ ପାଇଲୁ?
ନାନୀ, ଆମର ତ ସାଡ଼ିକି ପ୍ରସଙ୍ଗ ନଥିଲା।
ଓଲୋ। ଆଉ କୁଆଡେ ଥିଲା?
ଆମର ତ ବାହାଘର ହବ, ଚତୁର୍ଥୀ ହବନି ଆମର। ସେ ମୁଁ ଆଗେ ସେ ଜିନିଷଟା ଦେଖିବି।
ହଁ, ତୁ ଦେଖିବୁ।
ଆଜ୍ଞା।
ପ୍ଲିଜ, ତମକୁ ମୋ ନିୟମ, ପ୍ଲିଜ କହିଦିଅ ମୋ ନିୟମ, ମୋ ରାଣ।
ଆଜ୍ଞା। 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 ମୋ ଗୁନୁ, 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 ମୋ ଗୁନୁ, ମୋ ସୁନା, ମୋ ଧନ, ମୋ ଜାନୁ, ମୋ ଗେଲୁ, ସେମିତି କହିବନି।
ପାଚି ଯାଇଛି ଟୋଟାଲି। କଣ ମାରିବ?
ତମକୁ ମୁଁ ପୂଜା କରିବି ବା, ତମ ଭଳିଆ ମୁଁ ପୂଜା ଭଳିଆ ତମକୁ ତମେ ଜମା ବ୍ୟସ୍ତ ହୁଅନା, ତମ ସବୁ କଥା କହିଦେବି।
ହଁ। ହଁ।
ସେ କହୁଛନ୍ତି ତ। ହଁ,
ଆ କହୁନୁ କ୍ୟାମେରାଟା କୋଉଠୁ ପାଇଲୁ?
ସାମ୍ବାଦିକା ସୋନି ସାହାଣୀର।
ସୋନି ସାହାଣୀ। ଆ ତୁ ପାଇଲୁ କେମିତି?
ମାରିଦେଲି ପାଗଳ।
ଓ ମାଇ ଗଡ୍, ତମେ ମଣିଷ ମାରିଛ।
ନା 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 ନା, ଗୁନୁ, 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 ମୋ ଧନ, ମୋ ସୁନା, ମୋ ନା ନା ନା, ମୁଁ ମଣିଷ ମାରିନି, ମୁଁ ବାହା ହେଇ ମୁଁ ସଂସାର କରିବି, ମୁଁ ମଣିଷ ମାରିବି ନା?
ହଁ।
କିଏ ମାରିଛି?
ସେ ଲୁହା ମାରିଛି।
କିଏ ସେ?
ଦିଗନ୍ତ।
ଦିଗନ୍ତ?
ହଁ, ଖାରେ ମାଇ
ଦିଗନ୍ତ ତାକୁ କାହିଁକି ମାଇଲା କହ?
ଲୋ ମା, ମାନେ ସେ ଗୋଟେ ରହସ୍ୟପୂର୍ଣ୍ଣ କଥା।
ଓଲୋ।
ଶୀଘ୍ର କୁହ।
ନାଇଁ ନାଇଁ, ଶୁଣ ଗୁନୁ।
ଶୀଘ୍ର ସେ ଅବସ୍ଥାରେ ନାହିଁ।
ନାଇଁ ନାଇଁ ନାଇଁ, ଆମର ଏ କେଟିଲି ତାତିଲାଣି ନା, ମୁଁ ଜଣା ପଡୁଛି।
ହଁ।
ଏଇ ନାନୀ, ଦିଗନ୍ତ ଆମର ଯୋଉ ଚାଇନା ଚାନ୍ଦ କନି ଗୋଟେ ବିକଳାଙ୍ଗ ବାଳାଶ୍ରମ, ତା ଦେହରେ ସବୁ ସୁନ୍ଦରିଆ ସୁନ୍ଦରିଆ ଝିଅଙ୍କୁ ସବୁ ନେଇ ବଡ଼ ବଡ଼ ବାବୁ ଭୂଇଁଆଙ୍କ କତିରେ ଭେଟି ଦିଏ।
ଓଲୋ ଓଲୋ। ହଁ।
ତାକୁ ହେଟା ଭଳିଆ କାନ୍ଧରେ ପକେଇ ଦିଗନ୍ତ ନେଇକି ଯାଏ।
ଯାଏ।
ତା ପଛେ ପଛେ ଏ ଶଳା ମୋବାଇଲରେ ଚାଇନା ଚାନ୍ଦ ରେକର୍ଡିଂ କରୁଥାଏ।
ଓହୋ।
ଆଉ ତାକୁ ଯେତେବେଳେ ସେ ଦେଖିବ ଅନ୍ୟ କାମରେ ଫିଟିଂ କରିବ, ଯେତେବେଳେ ରାଜି ନ ହବ ମୋବାଇଲ ରେକର୍ଡିଂ ଦେଖେଇଦେବ। ଏ ଶଳା କାଢିବ ଛୁରୀ, ଯିବ ଡେଇଁକି ଡେଇଁକି ଠେଙ୍ଗ ଭୁଙ୍ଗାଳି ଦବ, ଚାଲି ଆସିବ। ନା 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 ପ୍ରିୟ ନା, ମୋ ଗୁନୁ, ତମ ସ୍ଥାନ ଆଉ ପାଦ ତଳେ ନୁହଁ। ନାନୀ, ଏଇଟା କଣ?
ବଖ ବଖ।
ତମ ସ୍ଥାନ ମୋ ବଖ ହିଁ।
କଣ?
ନାନୀ, ଏ ମୁଣ୍ଡି କାଠ ଭଳିଆ ଲାଗୁଛି।
ଓଲୋ। ଯୋଗଡ଼ି ଖିଆକୁ ତାକୁ ଫ୍ରିଜ ଭିତରେ ରଖିଥିବ।
ଫ୍ରିଜରେ ରଖିବି, ସେଇଟା ଆଇସି ଭଳିଆ ଟାଣ ହେଇଯାଇଛି। ଆଉ ମୁଁ ତା ସପ୍ତାହକ ଭିତରେ ତୁଳା କରିଦେବି।
ହଁ, 2 ମାସ ପାଇଲେ ତୁଳା ହବ। ବାଡ଼ିଶା ତୁ ନଉଟି ପଡୁଛୁ କଣ?
ନାନୀ,
ଓ,
ୟାର ଉତ୍ଥାନ ପତନ ତ କାହିଁ ଜଣା ପଡୁନି। ଲୁହା ଫୁହା ସେମିତି ହେଇନଥିବ, ପରିଶ୍ରମ କଲେ ହବନି।
ତୁ ପରିଶ୍ରମୀ ପିଲାଟା ବା।
କଣ ଅନେଇଛୁ କଣ?
ଦେଖୁଛି, ଶିଖୁଛି, ଶିଖୁଛି।
କଣ ତୁ ଏଇଟା ଶିଖିଲେ ଅସୁବିଧାରେ ପଡ଼ିଯିବୁ।
କେମିତି କଣ?
ଏଇଟା ତୋର ବୁଢା ନାହିଁ, ତୁ ଅସୁବିଧାରେ ପଡ଼ିଯିବୁ।
ବୁଢା ନାନୀ ନଥାଉ, କାଠେଇ ଯିବି, କିନ୍ତୁ ଦେଖିବି।
ଏଇଟା ଲିପ୍ କିସ୍, ଓଠକୁ ଓଠ ଚୁମା ଦିଆଯାଏ।
ଦେଲୁ ଦେଲୁ, ମୁଁ ଦେଖେ।
ଦେଖ କେମିତି
ଦେ ବା। ବାଡ଼ିଶା ମାରିବ କରେଣ୍ଟ, ମାଇପ ପାଖରେ କାଠ ହେଇ ପହଞ୍ଚିବୁ ଯୋଗ ସିଆଡ଼େ ଚଢୁଛୁ।
ନାନୀ, ମାଇପ କତିରେ କଣ ଖାଡ଼ି ହେଇକି ପହଞ୍ଚିବି?
ଆଉ
ତୁ ତ ମତେ ଠେଙ୍କେ ଠେଙ୍କେ ଖାଡ଼ି କରିଦେଲୁ। ଇଏ ଜିନିଷ ଦେଖିବି ବୋଲି ମୁଁ
ଏଇଟା ପରା ଅସଲ ଜିନିଷ ଏଇଟା।
ଏଇଟା ଅସଲ ଜିନିଷ।
ମୁଁ କଣ ପସନ୍ଦ ହଉନି?
ଶଳା ଭୂକଞ୍ଚ ମାହିଆ, ଶଳା ଦାଢି ଭଲ ଭଲ ହେଇକି ମାହିଆ ବେଶ ହେଇ ଚାଲି ଆଇଛି। ଶଳା ଓଠଟାକୁ କାମୁଡ଼ି ପକେଇକି ଫଡି ହେଇଗଲାଣି ଦାଢି ଗୁଡାକ। ଏ ନାନୀ, 2 ଲକ୍ଷ ଟଙ୍କା ହାତକୁ ହାତ ଦେଇଛି।
ବୋଲ। ଦେଇଛୁ ଡାକିବି।
ଡାକ ତୋ ନାତୁଣିକି। ଆଜି ବାହା ହେବି, ଆଗେ ସେ ଜିନିଷଟା ଦେଖିବି।
ଟିକେ ରୁହ, ନାତୁଣୀ ଆସୁଛି, ରୁହ।
କଣ ଭାବୁଛୁ? ନାତୁଣୀ ଦରକାର। ତୁ ଶଳା ଭୂକଞ୍ଚ ମାହିଆ ଚାଲି ଆଇଛୁ। ଓ ଶଳା ଯେମିତି ଟ୍ରେନ ଲାଇନ କତରୁ ଆଇଲା। କଣ ଭାବୁଛୁ କି ମତେ? ଆଜି ମେନ୍ ଜିନିଷଟା ଦେଖି ସାରିଲା ପରେ ମୋ 2 ଲକ୍ଷ ଟଙ୍କା ମୁଁ ପାଇଗଲି।